ଅତି ବିନମ୍ରତାର ସହିତ ମହାମୁନି ଜୈମିନୀକୁ ଗୁରୁ ରୂପରେ ବରଣ କରି ଯେ ବିନମ୍ରତାର ସହିତ ପ୍ରଶ୍ନ ପଚାରୁଛନ୍ତି, କଣ ପଚାରୁଛନ୍ତି ନା ପଚାରୁଛନ୍ତି, କୁହନ୍ତୁ ଇଏ ଭଗବାନ କଳିଯୁଗର କେଉଁଠାରେ ଦାରୁ ଶରୀର ଧାରଣ କରି ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି? ଆଉ ଯଦି ଏ ଦାରୁବ ତନୁ ଇଏ ଭଗବାନ ଯୋଉ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନିର୍ମାଣ କରିଛନ୍ତି, ଇଏ ଅମୃତମୟ କ୍ଷେତ୍ରର ନିର୍ମାତା କିଏ? ଏ କ୍ଷେତ୍ର କୋଉଠି ଅଛି ଆମେ ଜାଣିବୁ କେମିତି? ଯୋଉ ଅମୃତମୟ କ୍ଷେତ୍ର ଆମେ ଜାଣିଛେ ଭଗବାନ ଅମୃତମୟ ଭାବରେ ଅବତରିତ, ଆମେ ସମସ୍ତେ ଜାଣିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆମେ ସମସ୍ତେ ଜାଣିଲେ ଭଗବାନ ସବୁବେଳେ ଅବତରିତ ହୁଅନ୍ତି, ନିର୍ଗୁଣ ନିରାକାର ବ୍ରହ୍ମ, ଯାହାଙ୍କର କୌଣସି ରୂପରେଖ ନାହିଁ, ଯାର ଶୂନ୍ୟ ମନ୍ଦିରେ ବିହାର। ଯୋଉ ଭଗବାନଙ୍କ ରୂପ ନାହିଁ, ଯୋଉ ଭଗବାନଙ୍କ ରେଖ ନାହିଁ, ଆମେ ଜାଣିଛେ ସମସ୍ତେ ପରମାତ୍ମା ପରମେଶ୍ୱର ହେଉଛନ୍ତି ନିର୍ଗୁଣ ନିରାକାର ବ୍ରହ୍ମ, ତାଙ୍କର କୌଣସି ରୂପ ନାହିଁ, ତାଙ୍କର କୌଣସି ରେଖ ନାହିଁ, ତଥାପି ଏ ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି କୋଉଠି ନା ଶ୍ରୀ ପୁରୁଷୋତ୍ତମ ଧାମରେ। ତ ଅମୃତମୟ ଭାବରେ ଆଜି ପଚାରୁଛନ୍ତି ଜୈମିନୀ ମହାମୁନିକୁ ସମସ୍ତ ଦେବଗଣ, ଆପଣ କୁହନ୍ତୁ, ଆମେ ସମସ୍ତ ଋଷିମାନେ ଜାଣିବା ପାଇଁ ଚାହୁଁଛୁ, ଯତ୍ରାସ୍ତେ ଦାରୁବତନୁଃ ଶ୍ରୀସ ମାନୁଷ୍ୟ ଲୀଳୟା। ଭଗବାନ ଏତେ ଅବତାର ନେଇଛନ୍ତି, ଦେଖନ୍ତୁ ମତ୍ସ୍ୟ କଚ୍ଛପ ବରାହ ବାମନ ରାମ ବଳରାମ କୃଷ୍ଣ ଭିତରେ କେବେ ଦାରୁ ଶରୀର ଧାରଣ କରିଛନ୍ତି? କେବଳ ଦାରୁ ଗଛ ହେଇକିରି ଆଇଛନ୍ତି। ତେଣୁ କଳିଆ ଯୁଗରେ ମଣିଷ ଆଜି ଗଛ, ଭଗବାନ ସ୍ୱୟଂ ଭଗବାନ ଯେ ଦାରୁବ ତନୁ ଧାରଣ କରି କଣ କରୁଛନ୍ତି ନା ସକାଳୁ ଅଛି ଆମେ ଦେଖିଲେ ଭଗବାନ କେମିତି କେତେ ପ୍ରକାର ବେଶ ହଉଛନ୍ତି ଆମ ଠାକୁର, ନାଇଁ? ମହିମଣ୍ଡଳରେ ନାହିଁ ଏମିତି ଦିଅ ଭକ୍ତ ପାଇଁ ଯାଖିରୁ ଝରଇ ଲୁହ ସଦା
ଝରଇ ଲୁହ।
ମହିମଣ୍ଡଳରେ ନାହିଁ
ଏମିତି ଦିଅ,
ମହିମଣ୍ଡଳରେ ନାହିଁ
ଏମିତି ଦିଅ, ଲାଗେ ଯାର
ଭକ୍ତ ଝରଇ ଲୁହ
ସଦା ଝରାଏ ଲୁହ।
ଭକ୍ତବତ୍ସଳ ଭଗବାନ କି ଆମ ସକାଳୁ ଆମ ଠାକୁର ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି।
ଜୟ।
ଠାକୁର ପୁଣି ଆମର ଶୁଅନ୍ତି ପୁଣି ଖାଆନ୍ତି ସିନା, ଦାରୁ ଶରୀର ଧାରଣ କରିଛନ୍ତି ସମ୍ପଦ ଭାଇ ନା, କିନ୍ତୁ ଆମ ଠାକୁର କଣ କରନ୍ତି? ଆମ ଠାକୁର ଆଜ୍ଞା ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି ନାଇଁ? ଆମ ଠାକୁର ରାତିରେ ଶୁଅନ୍ତି ଆଜ୍ଞା, ସକାଳୁ ଉଠନ୍ତି, ଆଉ ଦାନ୍ତ ବି ଘଷନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ଆମ କାଳିଆ ଭଳିଆ ବେଶ କିଏ ହୁଏ? ନାଇଁ, ଆମ କାଳିଆ ଭଳିଆ ବେଶ ଆଉ କିଏ ହୁଏ? ଆମ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ ନାଇଁ? କିଏ ପଥର କହେ, କିଏ ପିତ୍ତଳ କହେ, ବେଗି ପିତ୍ତଳ କହେ ସେ ପକା ଖଣ୍ଡିଏ। ଆମ ନୀଳାଚଳିଆ ଶାନ୍ତ
ପକା ଖଣ୍ଡିଏ, ଆମ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ।
କିଏ ପିତ୍ତଳ କହେ, ବେଙ୍ଗି ପିତ୍ତଳ କହେ, ସୁନା ପିତ୍ତଳ କହେ ସେ ପକା ଖଣ୍ଡିଏ।
ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ।
ଯୋଉ ଅମୃତମୟ ଭଗବାନ ଜଗତର ନାଥ ଜଗନ୍ନାଥ ନାଇଁ, ଇଏ ପୁରୀର ନାଥ ନୁହଁ, ଇଏ ଭୁବନେଶ୍ୱର ନାଥ ନୁହଁ, ଇଏ ଭାରତର ନାଥ ନୁହଁ, ଇଏ ବିଶ୍ୱର ନାଥ ନୁହଁ, ଇଏ ସମଗ୍ର ଜଗତର ନାଥ ନାଇଁ। ଇଏ କଳି ଯୁଗରେ ଏକମାତ୍ର ସତ୍ୟ କିଏ? କିଏ ସେ ସତ୍ୟ? କିଏ? ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ
ଗୋଟିଏ ସତ,
ମିଛ ଦୁନିଆରେ
ଗୋଟିଏ ସତ,
ଜଗନ୍ନାଥ ସେ ମୋ
ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଏ କଳିଯୁଗରେ ଏକ ସତ୍ୟ କିଏ? ତାରି ପାରେ ସେହି, ମାରି ପାରେ ସେହି,
ତାରି ପାରେ ସେହି, ତାରି ପାରେ ସେହି,
ଗୋଟିଏ ହାତ।
ଜଗନ୍ନାଥ ସେ ମୋ ଜଗନ୍ନାଥ।
ହରିବୋଲ।
ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ବୋଲେ ଜଗନ୍ନାଥ ଭଗବାନ କି। ମା ମାନେ ବାବାନେ ବିନମ୍ରତାର ସାଜି ସମସ୍ତ ସନ୍ଥମାନଙ୍କର ଆଖିରୁ ଗଙ୍ଗା ଯମୁନାର ଶ୍ରବଣ ଧାର ବୋହି ଯାଉଛି କାନ୍ଦି କାନ୍ଦି। ସ୍କନ୍ଦ ପୁରାଣ ପ୍ରଥମ ଅଧ୍ୟାୟ। ବିନମ୍ରତାର ସହିତ ଆଜି ସନ୍ଥ ଜୈମିନୀ ମହାମୁନିଙ୍କ ପଦାରବିନ୍ଦରେ ସମର୍ପିତ ପୂର୍ବକ ଆଜି ବିନମ୍ରତାର ସହିତ ପଚାରୁଛନ୍ତି, ହେ ଗୁରୁଜୀ, ଆପଣ କୁହନ୍ତୁ, କୋଉଠି ସ୍ୱୟଂ ଭଗବାନ ଦାରୁବ ତନୁ ଧରି ଦାରୁ ଶରୀର ଧାରଣ କରି ମାନବୀୟ ଲୀଳା କରୁଛନ୍ତି, ଯାହାକୁ ଦର୍ଶନ କରିବା ମାତ୍ରେ ଦର୍ଶନାତ ମୁକ୍ତୟ ସାକ୍ଷାତ, ଯାହାକୁ ଦର୍ଶନ କରୁ କରୁ ସାକ୍ଷାତ ଯେମିତି ନିଆଁର ଧସା ବାଜୁ ବାଜୁ ପାଉଁଶ ତତ୍କ୍ଷଣାତ ପଡ଼ି ପାଉଁଶ ହେଇଯାଏ, ଯୋଉ ଅମୃତମୟ ଭଗବାନଙ୍କୁ ଦର୍ଶନ କରୁ କରୁ ମଣିଷ ଜନ୍ମ ଜନ୍ମାନ୍ତର ସମସ୍ତ ପାପକୁ ମୁକ୍ତି। କୁହନ୍ତୁ, ଏ କ୍ଷେତ୍ର ନିର୍ମାତା କିଏ? ତନ୍ନ ବିସ୍ତରସ ବୁହି, ଆପଣ ବିସ୍ତରିତ ଭାବରେ ଆପଣ କୁହନ୍ତୁ ଏ କ୍ଷେତ୍ର ନିର୍ମାତା କିଏ? କଥାକୁ ଶ୍ରବଣ କରି ବିନମ୍ରତାର ସହିତ ଆଜି ମହାମୁନି ଜୈମିନୀ ପ୍ରଶ୍ନ ପଚାରୁଛନ୍ତି। କଣ ପଚାରୁଛନ୍ତି ନା, ଏ କ୍ଷେତ୍ର କିନ୍ତୁ ସୁବିଖ୍ୟାତ
ମାଧବ,
ଜଗନ୍ନାଥଙ୍କ ବପୁଭୂତ
ମାଧବ,
ଯାହାଙ୍କ ନାମ ଏଇ କ୍ଷେତ୍ର
ମାଧବ,
ବିଶ୍ୱରେ ଅଟଇ ବିଖ୍ୟାତ,
ମାଧବ,
ବିଶ୍ୱରେ ଅଟଇ ବିଖ୍ୟାତ।
ସାତ।
ଏ ଯୋଉ ଅମୃତମୟ କ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଇଏ ପୁରୀର ଓଡ଼ିଶାର ବିଖ୍ୟାତ ନୁହଁ, ପୃଥିବୀରେ ବିଖ୍ୟାତ ନୁହଁ, ସମଗ୍ର ଜଗତରେ ଇଏ ବିଖ୍ୟାତ, ଯାହାକୁ ଅହତତ୍ ପରମ କ୍ଷେତ୍ର ବିସ୍ତୃତ 10 ଯୋଜନ। ଏ କ୍ଷେତ୍ର କେତେ ଯୋଜନ ପର୍ଯ୍ୟନ୍ତ ବିସ୍ତୃତ ନା 10 ଯୋଜନ ପର୍ଯ୍ୟନ୍ତ ବିସ୍ତୃତ। ସୁରମ୍ୟ ସେ ବିସ୍ତୃତ କ୍ଷେତ୍ର 10 ଯୋଜନେ ସୁବିସ୍ତୃତ, ସମୁଦ୍ର ସଲିଳୁ ଦୁଧିତ ବାଲୁକା ରାଶିରେ ବିସ୍ତିତ। ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ତେଣୁ ମା ମାନେ ବାବାନେ ବିନମ୍ରତାର ସହିତ ଅତି ଅମୃତମୟ ଭାବରେ ଆଜି ଜୈମିନୀ ମହାମୁନି ବିନମ୍ରତାର ସହିତ ସବୁ ସନ୍ଥମାନଙ୍କୁ କହୁଛନ୍ତି, ତମେ ଯୋଉ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ଜାଣିବା ପାଇଁ ଚାହୁଁଛ, ଏ ଅମୃତମୟ ପୁରୁଷୋତ୍ତମ କ୍ଷେତ୍ର କେତେ କେତେ ବଡ଼ ନା 10 ଯୋଜନ ପର୍ଯ୍ୟନ୍ତ ବିସ୍ତୃତ। ଅହତତ୍ ପରମ କ୍ଷେତ୍ର ବିସ୍ତୃତ 10 ଯୋଜନ। ସ୍କନ୍ଦ ପୁରାଣରେ ତ ସୁନ୍ଦର ଭାବରେ ଜୈମିନୀ ମହାମୁନି କହୁଛନ୍ତି, ଏ ଯୋଉ ପୁରୁଷୋତ୍ତମ କ୍ଷେତ୍ର, ଯୋଉ କ୍ଷେତ୍ର ସମଗ୍ର ଜଗତରେ ବିସ୍ତୃତ, ଏ କ୍ଷେତ୍ର କେତେ ଯୋଜନ ପର୍ଯ୍ୟନ୍ତ ନା 10 ଯୋଜନ ପର୍ଯ୍ୟନ୍ତ। ଆଉ କଣ ନା ତୀର୍ଥ ରାଜସ୍ୟ ସଲୀଳା, ଇଏ ସମସ୍ତ କ୍ଷେତ୍ର ମାନଙ୍କ ମଧ୍ୟରେ ଯାହା ଯୋଉ ପର୍ଯ୍ୟନ୍ତ ସମସ୍ତ ତୀର୍ଥରାଜ ଗଙ୍ଗା ଯମୁନା ସରସ୍ୱତୀ ଯେ ସମସ୍ତ ତୀର୍ଥ ଯାହା ସହିତ ସମର୍ପିତ ବା ଯାହା ସହିତ ସଂଯୋଜିତ। ତେଣୁ ଇଏ ତୀର୍ଥ ନୀଳାଚଳେନ ମହତା ମଧ୍ୟସ୍ଥିତ ବିରାଜିତ, ଇଏ ନୀଳାଚଳର ମଧ୍ୟରେ ବିରାଜିତ ଇଏ ଅମୃତମୟ ତୀର୍ଥ ଦୂରରୁ ଏ କ୍ଷେତ୍ର ମଧ୍ୟେ ଭାଗ ସ୍ଥିତ
ମାଧବ,
ନୀଳ ପର୍ବତ ବିରାଜିତ
ମାଧବ।
ଏ ବାବାଜୀ ମାନେ ଶୁଣ, ଇଏ 10 ଯୋଜନ ପର୍ଯ୍ୟନ୍ତ ଯୋଉ ବିସ୍ତୃତ ନୀଳାଚଳ ଶ୍ରୀକ୍ଷେତ୍ର ଧାମରେ ଇଏ କଣ ନା ଇଏ କ୍ଷେତ୍ରର ମଝିରେ ଗୋଟେ ନୀଳଗିରି ପର୍ବତ ଅଛନ୍ତି। ଆଉ ଦୂରୁ ଦେଖିଲେ ଜଣାପଡ଼େ ଯେମିତି ସତରେ ପୃଥିବୀର ଇଏ ସ୍ତନ ଭଳି ଜଣାପଡୁଛନ୍ତି। ଇଏ ସମଗ୍ର ବାଲୁକାମୟ, ଇଏ 10 ଯୋଜନ ବିସ୍ତୃତ ଥିବା ବାଲୁକାମୟ ପାହାଡ଼ ମଧ୍ୟରେ ଇଏ ଯୋଉ ନୀଳାଚଳ ପର୍ବତ ଅଛନ୍ତି, ଯୋଉ ନୀଳଗିରି ପର୍ବତ ଉପରେ ସ୍ୱୟଂ ଭଗବାନ ଜଗତନାଥ ଜଗନ୍ନାଥ ବିରାଜିତ କରନ୍ତି, ଇଏ ପର୍ବତ ସତରେ ଏତେ ସୁନ୍ଦର ମନୋରମ ଯେ ଥରେ ଯିବ ଆଉ ଫେରିବା ପାଇଁ ଇଚ୍ଛା ହବନି। ତେଣୁ ଇଏ ହେଉଛନ୍ତି ସେଇ ଅମୃତମୟ ଠାକୁର, ଯାହାକୁ ଦର୍ଶନ କରିବା ମାତ୍ରେ ଶୁଣ ସମସ୍ତ ଅତି ଅମୃତମୟ ଭାବରେ ଆଜି ଜୈମିନୀ ମହାମୁନି ଅତି ବିନମ୍ରତାର ସହିତ କହୁଛନ୍ତି, ଶୁଣିବ ତାହେଲେ ହେ ବାବାଜୀ ମାନେ ଶୁଣ, ଯଦି ତମେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଯଦି ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଯାହା କହୁଛି ଧ୍ୟାନ ଦେଇ କଥା ଶ୍ରବଣ କର। କଣ କଥା ନା, ଦିନେ ଯେତେବେଳେ ସୃଷ୍ଟି ସର୍ଜନା କରାଗଲା, ଆପଣମାନେ ଜାଣିଛନ୍ତି ଅମୃତମୟ ଭାବରେ ସୃଷ୍ଟି ସର୍ଜନାର ଅମୃତମୟ କଥା। ଦିନେ ସ୍ୱୟଂ ଭଗବାନ ତାଙ୍କର ଅମୃତମୟ ନାଭି କମଳ ଭିତରୁ ସ୍ୱୟଂ ବ୍ରହ୍ମାଙ୍କୁ ସୃଷ୍ଟି କଲେ। ଆମେ ସମସ୍ତେ ଜାଣିଛେ ବ୍ରହ୍ମାକୁ ସୃଷ୍ଟି କରିବା ମାତ୍ରେ ସ୍ୱୟଂ ବ୍ରହ୍ମା ପ୍ରକଟିତ ହେଲେ। ଆଉ ବ୍ରହ୍ମା ପ୍ରକଟିତ ହେଲା ପରେ ତାଙ୍କ କାନ ଭିତରେ ଏକମାତ୍ର ଶବ୍ଦ ଗୁଞ୍ଜରିତ ହେଲା। କଣ କଣ? ଓମ୍। କଣ? ସୃଷ୍ଟିର ଆଦ୍ୟ ଶବ୍ଦ ଭିତରେ ଓମ୍ ଗୁଞ୍ଜରିତ ହେଇଛନ୍ତି। ବ୍ରହ୍ମା ଜାଣିପାରିଲେନି। ଆମେ ଶୁଣିଛନ୍ତି ଶ୍ରୀମଦ ଭାଗବତ ଭଗବାନଙ୍କରେ ବ୍ରହ୍ମା ତାଙ୍କ ନାଭି ମଣ୍ଡଳ ଭିତରୁ ପ୍ରବେଶ କଲେ, ଦେଖିଲେ କିଛି ନାହିଁ, ଗୋଟିଏ ଓଙ୍କାର ନାମକ ଏକ ଶବ୍ଦ, ଆଦ୍ୟ ଶବ୍ଦ ତାଙ୍କ କାନ ଭିତରେ ଗୁଞ୍ଜରିତ ହେଉଥିଲା। ଏ ଶବ୍ଦ ଶୁଣିବା ମାତ୍ରେ ସ୍ୱୟଂ ଭଗବାନ ଖୋଜିଲେ, ପ୍ରଭୁ ଆପଣ କୋଉଠି ଅଛନ୍ତି? ପ୍ରଭୁ ଆପଣ କୋଉଠି ଅଛନ୍ତି? ଭଗବାନ ଶୂନ୍ୟରେ କହିଲେ, ଧନରେ ମୋ ଶରୀର ନୁହଁ, ମୁଁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଯୋଉଠି ଯୋଉଠି ବାୟୁ ଯୁଆଡ଼େ ଯୁଆଡ଼େ ବ୍ୟାପ୍ତ, ଅଗ୍ନି ଯୁଆଡ଼େ ଯୁଆଡ଼େ ବ୍ୟାପ୍ତ, ଜଳ ଯୁଆଡ଼େ ବ୍ୟାପ୍ତ, ଅତ୍ର ତତ୍ର ସର୍ବତ୍ର, ପ୍ରତ୍ୟେକ ଧୂଳିକଞ୍ଜା ଜଳବିନ୍ଦୁ ଭିତରେ ମୁଁ ସମଗ୍ର ବିଦ୍ୟମାନ। ମୁଁ କୌଣସି ଶରୀର ନୁହଁ, ରୂପରେଖ ନାହିଁ, ମୋର କୌଣସି ରୂପ ନାହିଁ, କୌଣସି ରେଖ ନାହିଁ। ଯଦି ତମେ ମୋତେ ଜାଣିବା ପାଇଁ ଚାହୁଁଛ ତାହେଲେ ଯାଅ ତମେ ସେ ଶଙ୍ଖ ଚକ୍ର ଗଦାଧର
ମାଧବ।
ତମେ ଯଦି ମତେ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଦର୍ଶନ କରିବାକୁ ଚାହୁଁଛ ତାହେଲେ ଗୋଟିଏ କାମ କର, ତମେ ଯାଅ, ମୁଁ ଶ୍ରୀକ୍ଷେତ୍ର ଧାମରେ ନୀଳାଚଳ ପର୍ବତ ଉପରେ ମୁଁ ନିବାସ କରୁଛି, ତମେ ଯାଇକରି ମତେ ସେଇଠି ଦର୍ଶନ କରିପାରିବ। ଆଜି ଅମୃତମୟ ଭାବରେ ସ୍ୱୟଂ ବ୍ରହ୍ମା ଯାଇଛନ୍ତି, ଆଉ ସ୍ୱୟଂ ବ୍ରହ୍ମା ଯାଇକରି କ'ଣ କରୁଛନ୍ତି? ଭଗବାନଙ୍କୁ ଦେଖୁଛନ୍ତି। ସ୍ୱୟଂ ବ୍ରହ୍ମା ସୃଷ୍ଟିର ଆଦ୍ୟରେ। ତାହେଲେ ଯେତେବେଳେ ସୃଷ୍ଟି ନଥିଲା ସିଏ ଥିଲେ, ସୃଷ୍ଟି ଅଛନ୍ତି ସିଏ ଅଛନ୍ତି, ସୃଷ୍ଟି ଗଲା ପରେ ମଧ୍ୟ ସିଏ ରହିବେ। ତେଣୁ ସିଏ ହେଉଛନ୍ତି ସେଇ ପରମ ପାବନ କ୍ଷେତ୍ର ନୀଳାଚଳ। ସ୍କନ୍ଦ ସୁନ୍ଦର ଭାବରେ କହୁଛନ୍ତି, ହେ ବ୍ରହ୍ମା, ତୋର ସମଗ୍ର ସୃଷ୍ଟି ନଥିଲା ବି ମୁଁ ଥିଲି, ଏବେ ସୃଷ୍ଟି ଅଛି ମୁଁ ଅଛି, ସୃଷ୍ଟିର ବିନାଶ ପରେ ମଧ୍ୟ ମୁଁ ରହିବି। ଏମିତି ସତ୍ୟ ତ୍ରେତୟା ଦ୍ୱାପର କଳି ସମସ୍ତ ଯୁଗର ଅତିକ୍ରାନ୍ତ ହେଇଯିବ, କଳ୍ପ କଳ୍ପାନ୍ତ ଘଟିଯିବ, କିନ୍ତୁ ମୁଁ ଥିଲି, ମୁଁ ଅଛି ଆଉ ମୁଁ ରହିବି। ତମେ ଯଦି ମୋତେ ଦର୍ଶନ କରିବାକୁ ଚାହୁଁଛ ତାହେଲେ ତମେ ମୋ ସେଇ ନୀଳାଚଳ ପର୍ବତକୁ ଦର୍ଶନ କର। ଆଜି ଅମୃତମୟ ଭାବରେ ଆଜି ସ୍ୱୟଂ ବ୍ରହ୍ମା ଆଜି ଯାଇଛନ୍ତି ଆଉ ନୀଳାଚଳ ପର୍ବତରେ ପହଞ୍ଚି ସ୍ୱୟଂ ସାକ୍ଷାତ ଜଗନ୍ନାଥକୁ କ'ଣ କରୁଛନ୍ତି ଆଜି ଅତି ଅମୃତମୟ ଭାବରେ ନୀଳ ମାଧବ ହେ ଘେନ ବାରେ ମୋ ମିନତି। ଆଜି ସ୍ୱୟଂ ବ୍ରହ୍ମା ଆଜି କ'ଣ କରୁଛନ୍ତି? ନୀଳ ମାଧବ ଦେଖି ଅମୃତମୟ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣଧର ବହି ଯାଉଛି। ଆଜି ବ୍ରହ୍ମା କାନ୍ଦି କାନ୍ଦି ଦର୍ଶନ କରୁ, ଯାହାକୁ ଦର୍ଶନ କରିବା ମାତ୍ରେ ସାକ୍ଷାତ ମୁକ୍ତ ଲାଭ କରି କଳିଯୁଗର କରାଳ ମଣିଷ ଆଜି ବ୍ରହ୍ମା ଦର୍ଶନ ମାତ୍ରେ କ'ଣ କରୁଛନ୍ତି? ନୀଳ ମାଧବ ହେ
ଘେନ ବାରେ ମୋ ମିନତି, ନୀଳ ମାଧବ ହେ ଘେନ ବାରେ ମୋ ମିନତି। ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି। ଘେନ ବାରେ ମୋ ମିନତି, ନୀଳ ମାଧବ ହେ ଘେନ ବାରେ